କଟାକ୍ଷ କରୁଥିଲେ ବିରୋଧୀ, ସ୍ୱପ୍ନକୁ ସତ ପ୍ରମାଣିତ କଲେ ନବୀନ। ବିରୋଧୀଙ୍କ ତୁଣ୍ଡରେ ତାଲା ପକାଇଦେଲା ବିଜେଡି।
ମୁଁ 2-4 ଦିନ ତଳେ କହିଥିଲି, ମେଟ୍ରୋ ରେଳ ଲାଇନ ଫଟୋରେ ବାହାରେ ନାହିଁ, ଭିଡିଓରେ ମେଟ୍ରୋ ଚାଲେ ନାହିଁ, ଅଗମେଣ୍ଟ ରିଅଲିଟିରେ କିମ୍ବା ଭର୍ଚୁଆଲ ରିଅଲିଟିରେ ଚାଲିବ ନାହିଁ, ମେଟାଭର୍ସରେ ଚାଲିବ ନାହିଁ ମେଟ୍ରୋ।
ଯଦି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ ଯାଇଥାନ୍ତା, DPR ତିଆରି ହେଇଥାନ୍ତା, ପ୍ରପୋଜାଲ ଯାଇ।
ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜଣେ କହିଥିଲେ ମେଟାଭର୍ସରେ ଚାଲେନି ମେଟ୍ରୋ, ଆଉ ଜଣେ କହିଥିଲେ ମେଟ୍ରୋ ଚଳାଇବାକୁ ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ହେଲେ ବିରୋଧୀଙ୍କ ତମାମ କଟାକ୍ଷ ଓ କାନକୁହାକୁ ମିଛ ପ୍ରମାଣିତ କରି ଟ୍ୱିନ୍ ସିଟିବାସୀଙ୍କ ସ୍ୱପ୍ନକୁ ସତ କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟକ ଭୁବନେଶ୍ୱର ମେଟ୍ରୋ ହୋଇଛି, ଆପଣମାନେ ଖୁସି ତ?
ଅବସର ଥିଲା ଜାନୁଆରୀ 1, 2024। ଓଡ଼ିଶା ଇତିହାସରେ ଲେଖା ହେଲା ନୂଆ କାହାଣୀ। ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ କରିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ଏହା କଟକ ଓ ପୁରୀକୁ ସମ୍ପ୍ରସାରିତ ହେବ। ଦ୍ୱୈତ ସହରର ଲୋକେ ମାତ୍ର କେଇ ମିନିଟ୍ରେ ଏୟାରପୋର୍ଟରୁ ତ୍ରିଶୁଳିଆରେ ପହଞ୍ଚି ପାରିବେ। ନା ଥିବ ଝିଞ୍ଝଟ, ନା ଥିବ ଟେନସନ୍। ନୂଆ ବର୍ଷରେ ନବୀନ ଓଡ଼ିଶାର ନୂଆ ଚିତ୍ର ଆଙ୍କିଛନ୍ତି ନବୀନ। 4 ବର୍ଷରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଓଡ଼ିଶା ରୂପାନ୍ତରଣର ଏହା ଏକ ମାଇଲଷ୍ଟୋନ୍ ବୋଲି କହିଛନ୍ତି ରାଜ୍ୟ ସରକାର।
ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ରାଜଧାନୀରୁ ନୂଆ ରାଜଧାନୀକୁ ମେଟ୍ରୋ ଗଡ଼ାଇ ନବୀନ ଭେଟି ଦେଇଥିଲେ ବିକାଶର ବଡ଼ ଉପହାର। 6000 କୋଟି ଟଙ୍କାରେ ରାଜ୍ୟ ସରକାର ଏକାକୀ ଏହି ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ 5T ଅଧୀନରେ ଏହା ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ହେଲେ ଏବେ ପ୍ରଶ୍ନ ଉଠୁଛି, ବିକାଶକୁ ବିରୋଧ କରୁଥିବା ଜନବିରୋଧୀ ନେତା କେଉଁଠି? ଓଡ଼ିଶା ଆଗକୁ ଗଲେ କାହିଁକି ବିରୋଧ କରନ୍ତି ବିରୋଧୀ? ମେଟ୍ରୋକୁ କଟାକ୍ଷ କରୁଥିବା ନେତାଏ ମେଟ୍ରୋରେ ଯିବେନି କି? ଆଉ ନବୀନ ଓଡ଼ିଶାକୁ ସହିପାରୁନଥିବା ବିକାଶ ବିରୋଧୀଙ୍କୁ କି ଜବାବ ଦେବେ ଜନତା?